हमारे हेड कांस्टेबल कालीचरण श्री चंदन, ये इनको बीमारी थी कोई, एम्स में इनकी डेथ हो गई हमारे साथ देखा। ये 92 के भर्ती है, 92 में भर्ती हुए थे।
ସେ ଡ୍ୟୁଟି ସମୟରେ ରାତିରେ ଡ୍ୟୁଟି କରିକି ଆସିଲେ, ସକାଳୁ ମୁହଁ ଧୋଉଧୋଉ ପଡ଼ିଗଲେ। ତାପରେ ତାଙ୍କୁ ମେଡ଼ିକାଲ ଅଣାଗଲା। ଅଣାଗଲା ପରେ ତାଙ୍କର ଗୋଡ଼ ଦୁଇଟାକ ଚଳିଲାନି। ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କଲେ, ପେଟଟା କାହିଁ ବାମ୍ଫେଇଲା। ତାପରେ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଯେଉଁ ମିଜୋରାମ ଟ୍ରିନିଟି ହସ୍ପିଟାଲ ନାମ, ସେଥିରେ ରହିଲେ, କମ୍ ସେ କମ୍ ଦେଢ଼ ମାସ ରହିଲେ। ମୁଁ ରହିଲି ମାସେ 5 ଦିନ ପରେ ଆସିଲି। ଯିଏକି ମୋ ପୁତୁରା, ତାଙ୍କର ପୁଅ ଶ୍ୟାମଲ ଶ୍ରୀଚନ୍ଦନ, ସିଏ ବି ଥିଲା ଡ୍ୟୁଟିରେ। ତାପରେ ଏମ୍ସକୁ ଉଠିବା ପାଇଁ ସେମାନେ ଚେଷ୍ଟା କରି ଦିଲ୍ଲୀ ଆଣିଥିଲେ ଏୟାର ଆମ୍ବୁଲାନ୍ସରେ। ଦିଲ୍ଲୀ ଆଣିବା ଭିତରେ, ପହରଦିନ ଆଣିବା ଭିତରେ କାଲି ସକାଳ 5ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଗଲା।
हमारे हेड कांस्टेबल कालीचरण श्री चंदन, ये इनको बीमारी थी कोई, एम्स में इनकी डेथ हो गई हमारे साथ देखा। ये 92 के भर्ती है, 92 में भर्ती हुए थे।
ସେ ଡ୍ୟୁଟି ସମୟରେ ରାତିରେ ଡ୍ୟୁଟି କରିକି ଆସିଲେ, ସକାଳୁ ମୁହଁ ଧୋଉଧୋଉ ପଡ଼ିଗଲେ। ତାପରେ ତାଙ୍କୁ ମେଡ଼ିକାଲ ଅଣାଗଲା। ଅଣାଗଲା ପରେ ତାଙ୍କର ଗୋଡ଼ ଦୁଇଟାକ ଚଳିଲାନି। ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କଲେ, ପେଟଟା କାହିଁ ବାମ୍ଫେଇଲା। ତାପରେ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଯେଉଁ ମିଜୋରାମ ଟ୍ରିନିଟି ହସ୍ପିଟାଲ ନାମ, ସେଥିରେ ରହିଲେ, କମ୍ ସେ କମ୍ ଦେଢ଼ ମାସ ରହିଲେ। ମୁଁ ରହିଲି ମାସେ 5 ଦିନ ପରେ ଆସିଲି। ଯିଏକି ମୋ ପୁତୁରା, ତାଙ୍କର ପୁଅ ଶ୍ୟାମଲ ଶ୍ରୀଚନ୍ଦନ, ସିଏ ବି ଥିଲା ଡ୍ୟୁଟିରେ। ତାପରେ ଏମ୍ସକୁ ଉଠିବା ପାଇଁ ସେମାନେ ଚେଷ୍ଟା କରି ଦିଲ୍ଲୀ ଆଣିଥିଲେ ଏୟାର ଆମ୍ବୁଲାନ୍ସରେ। ଦିଲ୍ଲୀ ଆଣିବା ଭିତରେ, ପହରଦିନ ଆଣିବା ଭିତରେ କାଲି ସକାଳ 5ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଗଲା।
हमारे हेड कांस्टेबल कालीचरण श्री चंदन, ये इनको बीमारी थी कोई, एम्स में इनकी डेथ हो गई हमारे साथ देखा। ये 92 के भर्ती है, 92 में भर्ती हुए थे।
ସେ ଡ୍ୟୁଟି ସମୟରେ ରାତିରେ ଡ୍ୟୁଟି କରିକି ଆସିଲେ, ସକାଳୁ ମୁହଁ ଧୋଉଧୋଉ ପଡ଼ିଗଲେ। ତାପରେ ତାଙ୍କୁ ମେଡ଼ିକାଲ ଅଣାଗଲା। ଅଣାଗଲା ପରେ ତାଙ୍କର ଗୋଡ଼ ଦୁଇଟାକ ଚଳିଲାନି। ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କଲେ, ପେଟଟା କାହିଁ ବାମ୍ଫେଇଲା। ତାପରେ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଯେଉଁ ମିଜୋରାମ ଟ୍ରିନିଟି ହସ୍ପିଟାଲ ନାମ, ସେଥିରେ ରହିଲେ, କମ୍ ସେ କମ୍ ଦେଢ଼ ମାସ ରହିଲେ। ମୁଁ ରହିଲି ମାସେ 5 ଦିନ ପରେ ଆସିଲି। ଯିଏକି ମୋ ପୁତୁରା, ତାଙ୍କର ପୁଅ ଶ୍ୟାମଲ ଶ୍ରୀଚନ୍ଦନ, ସିଏ ବି ଥିଲା ଡ୍ୟୁଟିରେ। ତାପରେ ଏମ୍ସକୁ ଉଠିବା ପାଇଁ ସେମାନେ ଚେଷ୍ଟା କରି ଦିଲ୍ଲୀ ଆଣିଥିଲେ ଏୟାର ଆମ୍ବୁଲାନ୍ସରେ। ଦିଲ୍ଲୀ ଆଣିବା ଭିତରେ, ପହରଦିନ ଆଣିବା ଭିତରେ କାଲି ସକାଳ 5ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଗଲା।
हमारे हेड कांस्टेबल कालीचरण श्री चंदन, ये इनको बीमारी थी कोई, एम्स में इनकी डेथ हो गई हमारे साथ देखा। ये 92 के भर्ती है, 92 में भर्ती हुए थे।
ସେ ଡ୍ୟୁଟି ସମୟରେ ରାତିରେ ଡ୍ୟୁଟି କରିକି ଆସିଲେ, ସକାଳୁ ମୁହଁ ଧୋଉଧୋଉ ପଡ଼ିଗଲେ। ତାପରେ ତାଙ୍କୁ ମେଡ଼ିକାଲ ଅଣାଗଲା। ଅଣାଗଲା ପରେ ତାଙ୍କର ଗୋଡ଼ ଦୁଇଟାକ ଚଳିଲାନି। ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କଲେ, ପେଟଟା କାହିଁ ବାମ୍ଫେଇଲା। ତାପରେ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଯେଉଁ ମିଜୋରାମ ଟ୍ରିନିଟି ହସ୍ପିଟାଲ ନାମ, ସେଥିରେ ରହିଲେ, କମ୍ ସେ କମ୍ ଦେଢ଼ ମାସ ରହିଲେ। ମୁଁ ରହିଲି ମାସେ 5 ଦିନ ପରେ ଆସିଲି। ଯିଏକି ମୋ ପୁତୁରା, ତାଙ୍କର ପୁଅ ଶ୍ୟାମଲ ଶ୍ରୀଚନ୍ଦନ, ସିଏ ବି ଥିଲା ଡ୍ୟୁଟିରେ। ତାପରେ ଏମ୍ସକୁ ଉଠିବା ପାଇଁ ସେମାନେ ଚେଷ୍ଟା କରି ଦିଲ୍ଲୀ ଆଣିଥିଲେ ଏୟାର ଆମ୍ବୁଲାନ୍ସରେ। ଦିଲ୍ଲୀ ଆଣିବା ଭିତରେ, ପହରଦିନ ଆଣିବା ଭିତରେ କାଲି ସକାଳ 5ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଗଲା।